ପାଳିତ ହୋଇଯାଇଛି 109ତମ କନ୍ଧମେଳି ସହିଦ ସ୍ମୃତି ଦିବସ। ଐତିହାସିକ କନ୍ଧମେଳିଆ ତୋଟା ପରିସରରେ କୁଞ୍ଜବନ କୁଇକିଲା ଜନଶକ୍ତି ଟ୍ରଷ୍ଟ ଏବଂ ଆଦିବାସୀ କୁଇ ଉନ୍ନୟନ ସଂଘ ଆନୁକୂଲ୍ୟରେ 109ତମ କନ୍ଧମେଳି ସହିଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ନୟାଗଡ଼ ଅଧ୍ୟକ୍ଷ ଜାନକୀ ଦେହୁରୀ ପ୍ରମୁଖ ବହୁ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ଥିଲେ। ଆଦିବାସୀ କୁଇ ଉନ୍ନୟନ ସଂଘ ତରଫରୁ ହରିଶ୍ଚନ୍ଦ୍ର ଜାନି ମଞ୍ଚ ପରିଚାଳନା କରିଥିଲେ। ତେବେ କାର୍ଯ୍ୟକ୍ରମରେ ପ୍ରଥମେ ରାଜବାଟୀ ନିକଟସ୍ଥ ମା ନାୟିକାଶୁଣୀ ମନ୍ଦିର ନିକଟରୁ ବାହାରି ତ୍ରିନାଥ ବଜାର ସ୍ଥିତ ମେଳିଆ ତୋଟା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଆସିବା ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଶହୀଦଙ୍କ ବହୁମୁଖୀ ଗୁଣାବଳୀର ସ୍ମୃତିଚାରଣା କରିବା ସହିତ ଗଭୀର ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ତେବେ ସର୍ବଶେଷରେ ସଂଘର ସମ୍ପାଦକ ଜଗମୋହନ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।